ବିଜୁ ଜନତା ଦଳରେ ବବି ଦାସ ଯେଉଁ କୁକର୍ମ କଲେ, ଏଇ ଯେଉଁ କାର୍ଯ୍ୟକ୍ରମ ସବୁ କଲା, ତାଙ୍କ ଯାଜପୁରରୁ ଖାଲି ପଇସା ନେଇଗଲେ। ଏଇଟା ସାଧାରଣ ଯାଇ ପଚାରନ୍ତୁ, ବିଜୁ ଜନତା ଦଳ ପ୍ରତ୍ୟେକ କର୍ମୀ ଯେଉଁ ଖରାପ କହୁଛନ୍ତି ଯେ କାହିଁକି ତାଙ୍କ ଅଞ୍ଚଳକୁ ନେଲେ, ଆମକୁ ଦେଇଥିଲେ 5 ଲକ୍ଷ, ଆମ ମୋ ଗାଁରେ ମୋର ମୁଁ ଆଜି କମ୍ୟୁନିଟି ହଲ୍ କରିପାରିଥାନ୍ତି ମନ୍ଦିରରେ। କାହାକୁ ଦେଇନାହାନ୍ତି। ସମସ୍ତଙ୍କୁ ଚାପ ପ୍ରୟୋଗ କରିକି ଏବଂ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନକୁ ଭୟଭୀତ କରେଇ, ତାଙ୍କ ନାଁ ବିକିକି ସବୁ ଏମ୍ପିମାନଙ୍କୁ ଭୟଭୀତ କରିକି ସେ ନରୀ ସ୍ୱାଇଁଠୁ ନେଇଯାଇଛନ୍ତି, ପ୍ରସନ୍ନାଚାର୍ଯ୍ୟଙ୍କ ଭଳିଆ ଯେଉଁ ସାଂସଦଙ୍କୁ ନେଇଯାଇଛନ୍ତି, ଅମର ପଟ୍ଟନାୟକ ଭଳିଆ ଶିକ୍ଷିତ ସାଂସଦ ବି ଯାଜପୁରକୁ ପଇସା ଦେଇ ଦେଇଛନ୍ତି। ଅମର ପଟ୍ଟନାୟକ କହନ୍ତି କ'ଣ ଶିକ୍ଷିତ ସାଂସଦ ଆମ କୁଆଡ଼େ, ଏ ସୁଲତା ଦେବ ତାଙ୍କ ଏରିଆରେ ଦେଇଛନ୍ତି, ଠିକ୍ ଅଛି, ତାଙ୍କ ଏରିଆ ଯାଜପୁର ତାଙ୍କ ଘର, ତେଣୁ ସେ ଯାଜପୁରକୁ ଖର୍ଚ୍ଚ କରିଛନ୍ତି, ଠିକ୍ ଅଛି। ଏଠି ତେଣୁ ସମସ୍ତ ସାଂସଦମାନଙ୍କୁ, ରାଜ୍ୟସଭା ସାଂସଦମାନଙ୍କୁ ଯେଉଁ ଭୟଭୀତ କରି ବବି ଦାସ କରିଛନ୍ତି, ଏହା କୌଣସି ବିଜୁ ଜନତା ଦଳ କର୍ମୀମାନେ ଠିକ୍ ଗ୍ରହଣ କରୁନାହାନ୍ତି। ତେଣୁ ଯେତେବେଳେ ଇଏ ସାଙ୍ଗଠନିକ ସମ୍ପାଦକ ଯିଏ ଥିଲେ, ସାରା ଓଡ଼ିଶାର ଥିଲେ ନା ତାଙ୍କ ଗାଁର ଥିଲେ, ଯାଜପୁରର ଥିଲେ? ତେଣୁ ସିଏ ଭାବିଲେ ଯେ ଏଇ ଯେଉଁ ସାଂସଦମାନଙ୍କୁ ଯଦି ପ୍ରକୃତରେ ଯେଉଁ ସାଂସଦମାନେ ଆମର ବିଜୁ ଜନତା ଦଳ ଥିଲେ, 9 ଜଣ 10 ଜଣ ସାଂସଦ ଥିଲେ ରାଜ୍ୟସଭା ସାଂସଦମାନେ ସାରା ଓଡ଼ିଶାର ଶିକ୍ଷାନୁଷ୍ଠାନ ହେଉ, ଆପଣ କମ୍ୟୁନିଟି ସେଣ୍ଟର ହେଉ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରର ଉନ୍ନତି ହେଉ କିମ୍ବା ଯେଉଁଟାକି ଦରକାର ଗ୍ରାମାଞ୍ଚଳରେ, ସେ ସବୁ ଜାଗାକୁ ଦେଇପାରିଥାନ୍ତେ। କିନ୍ତୁ ସେଠି କ'ଣ କଲେ? ସିଏ ଭାବିଲେ ଯେ ମୁଁ ଖାଲି ଯାଜପୁରକୁ ନେଇଗଲେ, ବବି ଦାସ ତାଙ୍କର ଚାପ ପ୍ରୟୋଗ କରିକି ହେଉ କିମ୍ବା ତାଙ୍କ ପତିଆରାକୁ ପ୍ରୟୋଗ କରିକି ହେଉ, ଗୋଟେ ଗାଁକୁ ନେଇଗଲେ। ଗାଁ ମାନେ ତାଙ୍କ ସେ ଭାବିଲେ ଯେ ଯାଜପୁରଟା ହେଉଛି ଓଡ଼ିଶା। ଯେହେତୁ ସିଏ ଅଳ୍ପ ବିଦ୍ୟା ଭୟଙ୍କର ଭଳିଆ, ସିଏ ଯେହେତୁ ଅଳ୍ପ ବେଶୀ ପାଠ ପଢ଼ିନାହାନ୍ତି, ସିଏ ଭାବିଲେ ଯେ ଏ ଯାଜପୁରଟା ହେଉଛି ଓଡ଼ିଶା, ତେଣୁ ଯାଜପୁରକୁ ନେଇଗଲେ ଲୋକ ଭାବିବେ ଯେ ଓଡ଼ିଶାକୁ ନେଇଯାଇଛି। ଏହା ଠିକ୍ ନୁହଁ। ଯଦି ସେ ପ୍ରତ୍ୟେକ ରାଜ୍ୟସଭା ସାଂସଦମାନଙ୍କର ପାଣ୍ଠିକି କିଛି କିଛି ଯୁବ ଛାତ୍ରମାନଙ୍କୁ ତାଙ୍କ ଗ୍ରାମର କିଛି ଶିକ୍ଷାନୁଷ୍ଠାନ, ସ୍ୱାସ୍ଥ୍ୟକେନ୍ଦ୍ର ଏବଂ କମ୍ୟୁନିଟି ହଲ୍କୁ ଉନ୍ନତି ପାଇଁ ଦେଇଥାନ୍ତେ, ସେ ଯୁବକମାନେ ଯେଉଁମାନେ ରାଜନୀତିରେ ଅଛନ୍ତି, ତୃଣମୂଳ ସ୍ତରରେ ରାଜନୀତିରେ ଅଛନ୍ତି, ବିଜୁ ଯୁବ ଜନତା ଦଳର କାର୍ଯ୍ୟକର୍ତ୍ତା, ଛାତ୍ର ଜନତା ଦଳର କାର୍ଯ୍ୟକର୍ତ୍ତା ଏବଂ ମହିଳା ଜନତା ଦଳର କାର୍ଯ୍ୟକର୍ତ୍ତା, ଯେ ତାଙ୍କମାନଙ୍କୁ ଦିଆହେଇଥାନ୍ତା ଗୋଟେ ଗୋଟେ ଅଞ୍ଚଳରେ, ସେ ଅଞ୍ଚଳରେ ହସ ଫୁଟିଥାନ୍ତା ଯେ ଆମର ଗୋଟେ ପିଲାଟେ ଏ ସାଂସଦମାନଙ୍କଠୁ ଆଜି ପଇସା ଆଣିକି ଆମ ଗାଁର ଗୋଟେ ଶିକ୍ଷାନୁଷ୍ଠାନକୁ ଉନ୍ନତି କରାଇବେ। ଏ ବିଚାରଧାରା ଯେହେତୁ ତାଙ୍କ ମୁଣ୍ଡରେ ନାହିଁ, ଅଳ୍ପ ବିଦ୍ୟା ଯେହେତୁ ବବି ଦାସଙ୍କର, ବବି ଦାସ କ'ଣ କଲେ, ତାଙ୍କର ଛୋଟ ମୁଣ୍ଡରେ ସେ ଭାବିଲେ ଯେ ଯାଜପୁରଟା ଆମର ହେଉଛି ଓଡ଼ିଶା, ମୁଁ ଓଡ଼ିଶାର ଉନ୍ନତି କରୁଛି। ସେ କୂପମଣ୍ଡୁକ ଭଳିଆ ଭାବିଲେ ଯେ ଏ କୂଅ ଯେମିତି କୂପମଣ୍ଡୁକ କାହିଁ କହୁଛି କି କୂଅ ଭିତରେ ଯେଉଁ ବେଙ୍ଗ ରୁହେ, ମଣ୍ଡୁକ ହେଉଛି ବେଙ୍ଗ, ସିଏ ଭାବେ ଯେ ଏଇଟା ହେଉଛି ପୃଥିବୀ, ସିଏ ଭାବେ ଯେ ଏଇଟା ପୃଥିବୀ। ତେଣୁ ଇଏ ଯେହେତୁ ଯାଜପୁରରେ 9 ବର୍ଷ ହେଲା ନବୀନ ପଟ୍ଟନାୟକ ଭୋଟ ଦେଉନଥିଲେ, 2009 ପର୍ଯ୍ୟନ୍ତ ସେ ନବୀନ ପଟ୍ଟନାୟକର ଭୋଟ ଦେଇନାହାନ୍ତି, ଶଙ୍ଖ ଚିହ୍ନକୁ ଭୋଟ ଦେଇନାହାନ୍ତି। 9 ମସିହା ପରେ ବିଜୁ ଜନତା ଦଳକୁ ଆସିଲେ ଏବଂ ସିଏ ଭାବିଲେ ଯେ 9 ମସିହା ପରେ 14 ମସିହା ଭିତରେ ଯେଉଁ 14 ବର୍ଷ ଭିତରେ ଓଡ଼ିଶା ହେଉଛି ଯାଜପୁର, ତେଣୁ ଯାଜପୁର ହଁ, ଅଳ୍ପ ଯେହେତୁ ଅଳ୍ପ ପାଠ ବିଦ୍ୟା କହିଲେ ଅଳ୍ପ ବିଦ୍ୟା ଭୟଙ୍କର, ଯେହେତୁ ଦଶମ ଯାଏଁ ପାଠ ପଢ଼ିଛନ୍ତି, ସିଏ ଭାବିଲେ ଯେ ଯାଜପୁରକୁ ମୁଁ ପଇସା ନେଇଯିବି।
ମୂର୍ଖଟା।
ହଁ, ଦଶମ ଯାଏଁ ପଢ଼ିଛନ୍ତି। ନାଇଁ, ଗୋଟେ ଥର ମୁଁ ଦେଖିଲି କ'ଣ ଥରେ ଲେଖୁଛନ୍ତି +2 ସାଇନ୍ସ, +2 ଆର୍ଟ୍ସ, କେମିତି କ'ଣ ସେ କଲେଜ କେଉଁଠି ଅଛି? ଗୋଟେ ବର୍ଷ ଲେଖିଲେ ଯେ +2 ସାଇନ୍ସ, ଆଉ ଗୋଟେ ବର୍ଷ ଲେଖୁଛନ୍ତି +2 ଆର୍ଟ୍ସ। ତେଣୁ କ'ଣ ଏମିତିଆ କେମିତିଆ କଲେଜ କେଉଁଠି ଅଛି? ତାପରେ ଆଉ ଗୋଟେ ବର୍ଷ ବୋଧେ ମୋତେ ୟା ପରେ ଯଦି ଇଲେକ୍ସନ୍ ଲେଖିବେ +2 କମର୍ସ।
ତାପରେ ଆଉ ଗୋଟେ ଏବେ ଦେଖିବା ଯେ
ଆଉ ତାପରେ ୟା ତାପରେ ଯେଉଁ ଇଲେକ୍ସନ୍ ଲେଖିବେ ITI, ତାପରେ ଯେଉଁ ଇଲେକ୍ସନ୍ ଲେଖିବେ ଡିପ୍ଲୋମା, ଏମିତି ଲେଖିବେ। ପ୍ରତ୍ୟେକ ଥର ତାଙ୍କୁ ଯାହା ମନ ଆସେ ଲେଖିଦିଅନ୍ତି। ଆଉ